କହିଲା ଆଜ୍ଞା।
ବରକ୍ଷକ ବଚନରେ କୃଷ୍ଣ ବୁଝାଏ କର୍ମରେ ବିଷାଦ।
ବଚନରେ କୃଷ୍ଣ ମଝେ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲା ଆଜ୍ଞା। ବଚନରେ କୃଷ୍ଣ ମୁଦେ କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା।
ହଁ।
କଳା ବୋଲେ ଜିନିଷ ହଉଛି ଆଜ୍ଞା ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଇବ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା।
ହଁ।
ତେଣୁକରି ମୋର ନାମ ଅର୍ଜୁନ ପଦ। ତେବେ ଅର୍ଜୁନଙ୍କର ଗୋଟିଏ ନାମ ହେଲା ଆଜ୍ଞା, ନଅ ଗୋଟି ନାମ କହିଲା ଆଜ୍ଞା।
ବରକ୍ଷକ।
ଆଜ୍ଞା, ଗୋଟିଏ ନାମ ହେଲା, ନଅ ଗୋଟି ନାମ କୁହନ୍ତୁ।
ବରକ୍ଷକ।
ଆଜ୍ଞା।
ଦେଖୁଛ ତା କଳା ହୋଇଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦ୍ୱିତୀ କୃଷ୍ଣ ମତ ବୋଲୁଥାନ୍ତି ତାତ।
ଅର୍ଜୁନ ଏବଂ ଦ୍ୱିତୀୟ କୃଷ୍ଣ ବୋଲି ଆଜ୍ଞା ଦୁଇଟି ନାମ ହେଲା। ଆଠଗୋଟି ନାମ କହିଲେ।
ବରକ୍ଷକ ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମରେ ବିଦିତ।
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅର୍ଜୁନ ଜନ୍ମ ହେଇଥିବା ଯୋଗୁଁ ଅର୍ଜୁନଙ୍କର ଗୋଟିଏ ନାମ ଅଛି ଆଜ୍ଞା ଫାଲ୍ଗୁନୀ ବୋଲି।
ହଁ।
ତେବେ ତିନି ଗୋଟିଏ ନାମ ହେଲା, ସାତ ଗୋଟି ନାମ କହିଲେ।
ବରକ୍ଷକ କୁବେରପୁର ରୁଜୁଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲା ତ୍ରିଲୋଚନ।
ତ୍ରିଲୋଚନ କି ଦେବ ଦେବ ମହାଦେବ ଶଙ୍କର ଭଗବାନ ଏ ନାମଟି ଅର୍ଜୁନଙ୍କୁ ଦେଇଥିଲେ। ତେବେ ଆପଣଙ୍କର ଚାରି ଗୋଟି ନାମ ହେଇଗଲା ଆଜ୍ଞା, ଛଅ ଗୋଟି ନାମ କହିଲା ଆଜ୍ଞା।
ବରକ୍ଷକ।
ଆଜ୍ଞା।
ସାଗର ବାଜିଥିଲେ ମୁଁ ତ। ସାଗରରେ ସରବନ୍ଧା ବାଜିଥିଲେ ମୁଁ ତ।
ତମେ ବାନ୍ଧିଛ?
ହଁ।
ନା, ତମେ ବାନ୍ଧିଛ?
ହଁ।
କାହିଁ ଏମିତି ଡାବା ମାରା କଥା ଯାକ କହୁଛ? ଆରେ ମୁଁ ବିନ୍ଧିଛି, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ। କାହିଁକି ନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ଶ୍ଲୋକ।
କଣ ବୋଲି?
ମାଙ୍କର ଧନ ଜନ ଯୌବନ ଗରବଂ ହରତି ନିମିଷାଦଂ କାଳ ସର୍ବଂ ମାୟାମୟମିଦମିଖଳ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ଆ ଭାବାର୍ଥ?
ୟାର ଅର୍ଥଟା ହଉଛି ଆଜ୍ଞା, ମାଙ୍କର ଧନ ଜନ ଯୌବନ ଗରବଂ।
ହଁ।
ଧନ, ଜନ ଆଉ ଯୌବନ।
ଠିକ।
ଗୋଟିଏ ହେଲା ଆଜ୍ଞା ଧନ। ଆଜ୍ଞା, ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି।
ନା।
ଆପଣ ଆଜି କୋଟିପତି, କାଲିର ଦାଣ୍ଡର ଭିକାରୀ।
ଠିକ।
ଆଜି ଆମର ପକେଟରେ 10,000 ଥିବ, କାଲି ସକାଳୁ ଆଉ ନଥିବ।
ହଁ।
ତାର ନାମ ହେଲା ଆଜ୍ଞା ଚଞ୍ଚଳା, ସେ ଚଞ୍ଚଳରେ ଗତି କରୁଥିବ। ଗୋଟିଏ ହେଲା ଧନ, ଆଉ ଗୋଟିଏ ହେଲା ଯୌବନ, ମାନେ ଚେହେରା।
ହଁ।
ଏ ଚେହେରାଟା ମଧ୍ୟ ତମର ସବୁବେଳେ ଏ ପ୍ରକାର ରହିବନି।
କୁଆଡ଼େ ପଳାଅ?
ଏ ଚେହେରାଟା ମଧ୍ୟ ରହିବନି। ଆରେ ଏ ଚେହେରାଟା କଣ ସବୁବେଳେ ଏ ପ୍ରକାର ରହିବ କି? ଆପଣ ବାଲ୍ୟ ହେଇଥିଲେ, ତାପରେ ଯୌବନ ପ୍ରାପ୍ତ ହେବ, ତାପରେ ବୃଦ୍ଧାବସ୍ଥା ହେବ।
ହଁ।
ଆପଣ ଜନ୍ମ ହେଲେ?
ଜନ୍ମ ହେଲି ବାରି ଘରେ।
ଜନ୍ମ ହେଲ ବାରି ଘରେ।
ହଁ।
ଭେଣ୍ଡିଆ ହେଲେ?
ମଝି ଘରେ। ଏବେ କୋଉଠି ରହୁଛି? ଏ ମଝି ଘରେ ରହୁଛି।
ଏବେ ମଧ୍ୟ ମଝି ଘରେ ରହୁଛ?
ହଁ।
ଠିକ, ଯେତେବେଳେ ତମକୁ 50-60 ବର୍ଷ ହେଇଯିବ, ତାପରେ ଦାଣ୍ଡ ଘରକୁ।
କଣ ଦାଣ୍ଡ ଘରକୁ?
ତାପରେ ଦାଣ୍ଡ ଘରକୁ। 80-90 ବର୍ଷ ଯେତେବେଳେ ହେଇଯିବ, ଦାଣ୍ଡ ପିଣ୍ଡାକୁ।
କଣ ଦାଣ୍ଡ ପିଣ୍ଡାକୁ?
ତାପରେ ତ ଦାଣ୍ଡ ପିଣ୍ଡାରୁ ତ ଇଆଡେ ଇଆଡେ ମଶାଣି କି ଆଉ।
ଏ ଆଉ କଣ ମଝି ଘରକୁ ଯିବିନି?
ଆହୁରି ମଝି ଘରକୁ?
ହଁ।
ହଇଏ, ଚାଲିବା ପାଇଁ ଶକ୍ତି ଯାହାର ନଥିବ, ଚାଲିବା ପାଇଁ ଯାହାର ଶକ୍ତି ନଥିବ, ଅଙ୍ଗ ଗଳିତଂ ପାଳିତ ମୁଣ୍ଡଂ ଦନ୍ତ ବିହୀନଂ ଜଡ଼ିତ ତୁଣ୍ଡଂ, ଯାହାର ଶକ୍ତି ନଥିବ, ଆହୁରି ସେ କହୁଛନ୍ତି ମଝି ଘରକୁ ଯିବି।
ହଁ।
ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଆରେ ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ ଆଜ୍ଞା।
ହଁ।
କାହିଁକି ନା ଏସବୁ ପରିତ୍ୟାଗ ଯଦି ନ କରିବ, ତାହେଲେ ତମେ ପ୍ରଭୁଙ୍କୁ ପାଇପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ଭିତରେ ଏସବୁ ରହିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଏସବୁ ପରିତ୍ୟାଗ କରନ୍ତୁ।
ହଁ। ନାହିଁ। ହଁ।
ଏସବୁ ପରିତ୍ୟାଗ କରନ୍ତୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ସଂକୀର୍ତ୍ତନ, ଭଜନ, କୀର୍ତ୍ତନ, ପାରାୟଣ ଏ ସବୁ କରନ୍ତୁ, ନିଶ୍ଚିତ ଭାବରେ ତମେ ପ୍ରଭୁଙ୍କୁ ପାଇପାରିବ।
ଠିକ।
ତେଣୁକରି ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ।
ଅଞ୍ଜନା ସୁତ କି ହନୁମାନ ନାମଟି ଅର୍ଜୁନଙ୍କୁ ଦେଇଥିଲେ। ତେବେ ଅର୍ଜୁନଙ୍କର ପାଞ୍ଚ ଗୋଟି ନାମ ହେଲା ଆଜ୍ଞା। ଆଉ ପାଞ୍ଚ ଗୋଟି ନାମ କହିଲେ।
ବରକ୍ଷକ।
ଆଜ୍ଞା।
ଶୁକ୍ଳ ଚାରି ଗଣ ଯଥା ହୁଏ ମରଥେ।
ଶୁକ୍ଳ ଚାରି ଘୋଡ଼ା ଯଚ ହୁଏ ରଥେ।
ଶ୍ଵେତ ବାଣୀ ନାମ ବୋଲନ୍ତି ସମସ୍ତେ।
ତେବେ ଅର୍ଜୁନଙ୍କର ଛଅ ଗୋଟି ନାମ ହେଇଗଲା, ଆଉ ଚାରି ଗୋଟି ନାମ କହିଲା ଆଜ୍ଞା।
ବରକ୍ଷକ।
ଆଜ୍ଞା।
ଦୁଇ ହାତେ ସବୁ ଭାଗେ ବାରାଜ ବିନ୍ଧି।
ମହାରାଜ ବିନ୍ଧି।
ତେଣୁ।
ସବୁ ଜାତି ମୋର ନାମଟି ପ୍ରସିଦ୍ଧି।
7 ଗୋଟି ନାମ ହେଲା, 3 ଗୋଟି ନାମ କହିଲା ଆଜ୍ଞା।
ରକ୍ଷକ।
ଆଜ୍ଞା।
ଶତ୍ରୁକୁ ନଦୀ ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଜାଣି ରଥ ଫେରଇତ ନାହିଁ।
ତେଣୁକରି ମୋର ନାମଟାଇ ବିଜୟୀ।
ତେବେ ଆପଣଙ୍କର 8 ଗୋଟି ନାମ ହେଇଗଲା, ଆଉ 2ଟି ନାମ କହିଲା ଆଜ୍ଞା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲି ମତେ ବୋଲୁଥାନ୍ତି ନରେ। ଜୟ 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 ହନୁମାନ ଗୋସାଇ, କୃପା କର ହେ ପବନ ତନୟ। ବନ୍ଧା ହୋଇଅଛି ମୋର ଶିରରେ କିରୀଟି, ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରୀଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଜୟ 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 ହନୁମାନ ଗୋସାଇ, କୃପା କର ହେ ପବନ ତନୟ।
ରକ୍ଷକ 10ଟି ସ୍ଥାନରେ 10 ଗୁଣି ଉପକାର କରି ଦଶ ନାମକୁ ଧାରଣ କରିଅଛି।
ଆଜ୍ଞା। ସତେ?
ଆଉ ତମେ କଣ ପ୍ରୟାସ କରୁଛ?
ବସନ୍ତୁ ବସନ୍ତୁ।